ହାଇ, ହ୍ୟାଲୋ, ନମସ୍କାର। ମୁଁ ସତ୍ୟ, ସତ୍ୟ ସନାତନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କାହା ବିଷୟରେ କହିବାକୁ ଜାଣିଛନ୍ତି? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ କହିବାକୁ ଚାହୁଁଛି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆମ ଓଡ଼ିଶାର ସବୁଠୁ ଗୋଟେ ଅତି ପରିଚିତ ଚ୍ୟାନେଲ୍। ଆମ ଭଦ୍ରକରେ ତାଙ୍କ ଘର, ମାର୍କଣାରେ। ମୁଁ ଯଦି ଭୁଲ ନ କହୁଥାଏ, ତାହେଲେ ସେ ଘରେ ଘରେ ପରିଚିତ, ସମସ୍ତେ ତାକୁ ଜାଣିଛନ୍ତି। ତାଙ୍କର ଯେଉଁ ଛୋଟ ଝିଅଟେ ଖୁସି, ସିଏ ବହୁତ କ୍ୟୁଟ୍, ସେ ବି ଘରେ ଘରେ ପରିଚିତ। ମୁଁ ବି କମେଣ୍ଟରେ ପଢ଼ିଛି, ସମସ୍ତେ ଲେଖନ୍ତି ଖୁସି ମା କାହିଁ? ବହୁତ ଭଲ ଲାଗେ। ସେମାନଙ୍କ ପରିବାର ବହୁତ ସୁନ୍ଦର। ସେମାନଙ୍କ ଭିତରେ ଭାଇ ଭଉଣୀ, ମା ଝିଅ, ମା ପୁଅ, ସ୍ୱାମୀ ସ୍ତ୍ରୀ, ବାପ ଝିଅ, ବାପ ଝିଅ ବାପ, ଏମିତି ସମସ୍ତଙ୍କର ଯେଉଁ ବଣ୍ଡିଙ୍ଗଟା, ତାଙ୍କ ପଡ଼ୋଶୀ ବହୁତ ଖୁବ୍ ସୁନ୍ଦର। ସବୁଆଡ଼େ ନାହିଁ ସେ ପରିବେଶ। କାହିଁକି ଜାଣିଛନ୍ତି? ସେଇଟା ହେଉଛି ତ ପିଣ୍ଟୁ ଭିତର ହାଇଡ଼ିଂ ଟ୍ୟାଲେଣ୍ଟ। ଆରେ, ସମସ୍ତେ ତାକୁ ରୋଷ୍ଟ କରୁଛନ୍ତି, କହୁଛନ୍ତି ଅହଙ୍କାର ହେଇଗଲା। ଆରେ, ସିଏ ତ କିଛି ଖରାପ କରୁନାହାନ୍ତି ନା। ଯଦି ତାଙ୍କ ଭିତରେ ହାଇଡ଼ିଂ ଟ୍ୟାଲେଣ୍ଟକୁ ସେ ଶୋ କରେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେରିକାନ ପଇସାକୁ ଛାଣିକି ଆଣିପାରିଲେ, ତ ଖରାପ କ'ଣ କଲେ? ସେମାନେ ବଢ଼ନ୍ତୁ ନା, ତୁମର କ'ଣ ଅସୁବିଧା ହେଉଛି? ସୋସାଇଟିରେ ବଞ୍ଚିଛନ୍ତି। ଲଙ୍ଗଳା ନାଚ ନାଚୁଥିବା ଲୋକଙ୍କୁ ବିରୋଧ ହେଉଛି, କିନ୍ତୁ ରୂପା ପିଣ୍ଟୁକୁ ବିରୋଧ କରୁଛନ୍ତି, ତାଙ୍କୁ କାହିଁକି ବିରୋଧ କେହି କରୁନାହାନ୍ତି? ଅପୋଜ ସମସ୍ତଙ୍କୁ କର, ଯିଏ ଭୁଲ କରୁଛି ତାକୁ ଅପୋଜ କର। ମୁଁ କହୁଛି ବି ଭୁଲ, ମୋତେ ଅପୋଜ କର, କମେଣ୍ଟ କର। କିନ୍ତୁ ଦେଖ, ମୁଁ ବଢ଼ିବାକୁ ଚାହୁଁନି ଆଗକୁ। ମୋର ଯେତିକି ଲେବୁଲ୍, ମୁଁ ସେତିକି ରହିବା ପାଇଁ ଚାହୁଁଛି। ମୁଁ ଗୋଟେ ଛୋଟ କଥାଟେ ଏଇଠି କହୁଛି ଯେ ସିଏ ବଢ଼ିବାକୁ ଚାହୁଁଛି, ତାକୁ ବଢ଼ିବାକୁ ଦିଅ, ତା ଗୋଡ଼କୁ ଟାଣନି। ଯଦି ଆମେରିକାନ ବା ଫରେନ୍ କଣ୍ଟ୍ରିର ମନିକୁ ସେ ଖେଞ୍ଚିକି ଆଣିପାରୁଛି ଆମ ଓଡ଼ିଶାକୁ, ଅସୁବିଧା କ'ଣ? କିଏ ତ ଜଣେ ଡେଭଲପ୍ କରିବ। ସେ ଡେଭଲପ୍ ହେଲେ ପାଞ୍ଚଟା ଲୋକଙ୍କୁ ଦେଖିବ, ତା ପରିବାରକୁ ତ କମ୍ ସେ କମ୍ ଦେଖିବ ନା। ତ ସେଇଟାକୁ କ'ଣ ପାଇଁ କେହି ଭାବୁନ? ମଝିରେ ଶୁଣିଥିବ, କାହାର ଜଣେ ଗୋଟେ ତା ପୁଅର ହାର୍ଟ ପ୍ରୋବ୍ଲେମ୍, ପିଣ୍ଟୁ ଯାଇଥିଲେ ଗାଡ଼ି ନେଇକି, ନିଜେ କହିକି ଆସିଲେ ମୁଁ ପ୍ରତିଶ୍ରୁତି ଦେଉଛି, ଆଉ ପ୍ରତିଶ୍ରୁତି ରଖିଛନ୍ତି ମଧ୍ୟ। ତାକୁ ସାମ୍ନାରେ କିଛି ପଇସା ବି ଦେଲେ। ୟାଠୁ ବଡ଼ ଜିନିଷ କ'ଣ ଅଛି? ସେଇଟା ତ ତାଙ୍କ ଇନକମ୍ ନା, ସେଇଟା ତ ତାଙ୍କ ଇନକମ୍ ସୋର୍ସ ୟୁଟ୍ୟୁବ୍। କ'ଣ ଅହଙ୍କାର କରିଛନ୍ତି? ସେ ତ ଜଗନ୍ନାଥ, ଆମ ସମସ୍ତଙ୍କର ଭଗବାନ, ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ଆମ ଓଡ଼ିଶାର ମଉଡ଼ମଣି ଜଗନ୍ନାଥଙ୍କୁ ସେ କାନ୍ଧେଇ କାଖେଇ ଭିତରକୁ ନେଉଛନ୍ତି, ରଥ ଭିତରେ ନେଇକି ରଖୁଛନ୍ତି। ଆଉ ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ତାଙ୍କ ଭିତରେ କ'ଣ ଭକ୍ତିଭାବ ନାହିଁ? ଯଦି ଜଣଙ୍କ ଭିତରେ ଭକ୍ତିଭାବ ନାହିଁ, ସେ ଏତେ ବାଟ ଆସିଲା କେମିତି? ସେ ଭଲ ମଣିଷ ନୁହଁ କି? ନିଶ୍ଚିତ ଭଲ ମଣିଷ। ତାଙ୍କ ଭିତରେ ବି ଭଲ ମଣିଷ ପଣିଆ ଅଛି। ସେ ବି ଅନ୍ୟକୁ ସାହାଯ୍ୟ କରିପାରୁଛନ୍ତି। ସେ 5 ତାଲା ନୁହଁ, 50 ତାଲା ବନାନ୍ତୁ। ମୁଁ ତ ଠାକୁରଙ୍କ ପାଖରେ ଡାକୁଛି, ପ୍ରଭୁ ପିଣ୍ଟୁକୁ ଆହୁରି ଉତ୍ତରୋତ୍ତର ଉନ୍ନତି କର। ସମସ୍ତେ କହୁଛନ୍ତି ସେ ଉନ୍ନତି କରନ୍ତୁ, ତାଙ୍କ ଉନ୍ନତିରେ ଆମେ କିଛି ବାଧା ଦେବାକୁ ଚାହୁଁନୁ କି ତାଙ୍କ ଉନ୍ନତି ଆମ ଆଖିରେ ଯାଉନି, ଏଇଟା ଭୁଲ। ସେ ଉନ୍ନତି କରନ୍ତୁ, କିନ୍ତୁ ତାଙ୍କର ଅହଙ୍କାର ବଢ଼ିଯାଇଛି। ନା, ଭୁଲ। କ'ଣ ଅହଙ୍କାର ବଢ଼ିଛି? କ'ଣ ସେ ଯାଉଥିଲେ ସେଇ ସାଇକେଲରେ, ସେ ସାଇକେଲରେ ଯିବେ, ବାଇକ୍ ଧରିବେନି, କାର୍ ଧରିବେନି। ସେ 5ଟା ନୁହଁ, 5 ଖଣ୍ଡ ନିଏ, 50 ଖଣ୍ଡ କାର୍ ଚଲାନ୍ତୁ। ଆରେ, ସେ ତ କାହାକୁ ସାହାଯ୍ୟ ଟିକେ କରିପାରୁଛନ୍ତି, କମ୍ ସେ କମ୍ ତାଙ୍କ ଘର ପରିବାରକୁ ତ ଭଲରେ ଚଳେଇ ପାରୁଛନ୍ତି। ସମସ୍ତେ କ'ଣ ଘର ପରିବାରକୁ ଠିକ୍ରେ ଚଳେଇ ପାରୁଛ? ତାଙ୍କ ଘର ପରିବାର ଦୁଃଖ ତ କମ୍ ସେ କମ୍ ଦୂର କରୁଛନ୍ତି, ବାହାର କଥା ଛାଡ଼। କାହା ପାଖରେ ତ ହାତ ପାତି ନାହାନ୍ତି ନା, ମୋତେ ଦିଅ, ମୋତେ ଦିଅ। ତେଣୁ କିଛି ଖରାପ ନୁହଁ। ରୂପା ପିଣ୍ଟୁ ଖୁସିଙ୍କ ଖୁସି ଏକ୍ସପ୍ରେସ୍ ଦ୍ୱାରା ବହୁତ ଲୋକ ଇନ୍ସପାୟାର ହେଇଛନ୍ତି, ବହୁତ ଲୋକ। ୟୁଟ୍ୟୁବ୍ ଆମେ ଖୋଲିବା, ଆମେ ପଇସା କମେଇବା, ଏଇ ଯେଉଁ ଜୁନୁନଟା ସେ ଫ୍ରି କୋଚିଂରେ ଏଇଟା ଲୋକଙ୍କୁ ଶିଖେଇଛନ୍ତି। ଲଙ୍ଗଳା ନାଚ ନୁହଁ। କେଉଁ ଦିନ ଦେଖିଛ ରୂପା ପିଣ୍ଟୁ ଖୁସିଙ୍କର କିଛି ଖରାପ ଭିଡ଼ିଓ? ସମସ୍ତେ ସେ ଦୁଇ ଜଣଙ୍କର ଭଲ ଭିଡ଼ିଓ ହିଁ ଦେଖିଛନ୍ତି ଆଉ ତାଳି ମାରିଛନ୍ତି। ଯାତ୍ରା ପେଣ୍ଡାଲକୁ ଯେତେବେଳେ ସେ ଯାଆନ୍ତି, ଲୋକ ମାନେ କେବଳ ଟିକେ ହାତ ମିଳାଇବା ପାଇଁ ଲୋକ ବର୍ତ୍ତମାନ ଆତୁର। ବଡ଼ ସେଲିବ୍ରିଟି ହେଇଯାଇଛନ୍ତି ସିଏ, ଲୋକ କେତେ କଥା କହୁଛନ୍ତି ରୋଷ୍ଟିଂରେ। ଆରେ, ସେଲିବ୍ରିଟି ସେ କମେଇଛନ୍ତି, ସେ ପ୍ରଶଂସା ସାଉଁଟିବା ପାଇଁ ସେମାନେ ହକଦାର। ତ ମୁଁ ଗୋଟେ ଚ୍ୟାନେଲ୍ କରିଛି ମୋର, ସତ୍ୟ ସନାତନ ଚ୍ୟାନେଲ୍। 6 ମାସ ହେଲା କଲିଣି, ମୋର 232ରୁ ବଢ଼ୁନି, 231। କିନ୍ତୁ ସେମାନେ ଚ୍ୟାନେଲ୍ କାହାକୁ ମାଗିକି ବଢ଼େଇ ନାହାନ୍ତି, ମୋର ଚ୍ୟାନେଲ୍ ମୋତେ ସବସ୍କ୍ରାଇବ୍ କର। ଅଟୋମେଟିକ୍ ତାଙ୍କ ହାଇଡ଼ିଂ ଟ୍ୟାଲେଣ୍ଟ ସେମାନେ ଶୋ ଅଫ୍ କରେଇଛନ୍ତି, ଆଉ ଯାହାଦ୍ୱାରା କି ସେ ଘରେ ଘରେ ପରିଚିତ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ରୂପା ପିଣ୍ଟୁ ଖୁସିକି ସମସ୍ତେ ଭଲ ପାଆନ୍ତି। 11 ଲାଖ ସବସ୍କ୍ରାଇବର କ'ଣ ଛୋଟିଆ କଥା କି? ତେଣୁ ମୋ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି, କେହି ତାଙ୍କୁ ରୋଷ୍ଟିଂ କରିକି ଖରାପ କଥା କୁହନ୍ତୁନି। ମୋତେ ସେ କିଛି ପଇସା ପତ୍ର ଦେଇନାହାନ୍ତି ଆଜ୍ଞା।
ମୋତେ କେବଳ ଭଲ ଲାଗେ, ମୁଁ ବି ଭଦ୍ରକ ଆଉ ସେ ବି ଭଦ୍ରକ। କିଛି ଖରାପ କଥା ସେ କହିନାହାନ୍ତି, ଭଲ କଥା ଦେଖେଇଛନ୍ତି, ବହୁତ ଭଲ ଭିଡ଼ିଓ କରିଛନ୍ତି। ଆଉ ସବୁଠୁ ଭଲ କଥା, I am fully inspired ତାଙ୍କ ଘରର ବଣ୍ଡିଙ୍ଗ, ତାଙ୍କ ଘରର ଯେଉଁ ରିଲେସନ୍, ତାଙ୍କ ଘରର ବାପ ଝିଅ, ମା ପୁଅ, ଭାଇ ଭାଇ, ସାଙ୍ଗସାଥି, ସମସ୍ତଙ୍କର ଯେଉଁ ଷ୍ଟ୍ରଙ୍ଗ ବଣ୍ଡିଙ୍ଗଟା ତାଙ୍କୁ ଆଜି ଏତେ ଜାଗାକୁ ନେଇ ପହଞ୍ଚେଇଛି। ମୁଁ ଦେଖିଛି ବହୁତ ଭିଡ଼ିଓ, କିଏ କେତେ କଥା କ'ଣ କହେ। ଆରେ ଶ୍ରୀକୃଷ୍ଣ ରହିଲେ କଂସ ରହିବ, ଯୁଗେ ଯୁଗେ ସବୁ ଜିନିଷ ଅଛି। ପଜିଟିଭ୍ ରହିଲେ ନେଗେଟିଭ୍ ରହିବ, ରହୁ। ସେ କ'ଣ ଏତେ ଖରାପ ମଣିଷ ମର୍ଡ଼ର କରୁଛି କି ରୂପା ପିଣ୍ଟୁ ଖୁସି? ସେମାନେ କ'ଣ କାହାକୁ ମଦ ଖାଇକି ଗାଳି କରୁଛନ୍ତି କି ନା ମଦ ପିଇକି କେଉଁଠି ଡ୍ୟାନ୍ସ ହାଇ ହୋଲା କରୁଛନ୍ତି? ଖରାପ କାମ କିଛି କରୁନାହାନ୍ତି ଆଜ୍ଞା। ତେଣୁ ନିଜେ ଭଲ ହୁଅ, ତାଙ୍କୁ ରୋଷ୍ଟିଂ କରିବା ଛାଡ଼। ଯେଉଁମାନେ ବାତିରି ଛତ୍ରୀ ଭଳିଆ କି ଲଙ୍ଗଳା ଡ୍ୟାନ୍ସ କରୁଛନ୍ତି, ସେଇମାନଙ୍କୁ ରୋଷ୍ଟିଂ କର। ସମାଜ ତାଙ୍କଠାରୁ କିଛି ଖରାପ ଜିନିଷ ଗ୍ରହଣ କରୁଛି, ଆଉ ସେଇମାନଙ୍କୁ ରୋଷ୍ଟିଂ କରନି ଯେଉଁମାନେ ଭଲ ଜିନିଷ ଦେଖେଇକି ଓଡ଼ିଶାକୁ ପଇସା ଛାଣୁଛନ୍ତି, ଓଡ଼ିଶାକୁ ପଇସା ଆଣୁଛନ୍ତି, ଆଉ ସେଇ ପଇସା ନେଇକି ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ହଁ, ମଝିରେ କଥା ଉଠିଥିଲା ରୂପା ପିଣ୍ଟୁ ଖୁସି, ଆମର ପିଣ୍ଟୁ କହିଲେ ଯେ ମୋତେ ଚାରିଟି କରିବାର ନାହିଁ, ମୁଁ ଚାରିଟି କ'ଣ ପାଇଁ କରିବି? ଚାରିଟି କଲେ ଲୋକ ପଇସା ଦେବେ, ଆଉ ଯଦି କେଉଁଠି କିଛି ଖର୍ଚ୍ଚ ହେଲା ସେମାନେ କହିବେ ପିଣ୍ଟୁ ଖାଇଦେଲା, ମୁଁ କାହିଁକି କରିବି ଚାରିଟି? ତ ସେ ଠିକ୍ ଡିସିସନ୍ ନେଇଛନ୍ତି। ତାଙ୍କର ଯେତିକି ସାମର୍ଥ୍ୟ ସେ ସେତିକି କିଛି ପଇସା ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ଯେତିକି ପାରୁଛନ୍ତି, କିଛି ନୋ ପ୍ରୋବ୍ଲେମ୍। ଆଉ ତମେ ଯଦି ଯେଉଁମାନେ ମୋ ଭିଡ଼ିଓ ଦେଖୁଥାଅ, ତମେ ଯଦି ପାରୁଛ ଗରିବ ଲୋକକୁ ସାହାଯ୍ୟ କର। କିନ୍ତୁ ରୂପା ପିଣ୍ଟୁ ଖୁସି କ'ଣ କଲେ ସେଇଟା ଜରୁରତ ନାହିଁ। ସେମାନେ ବହୁତ ଭଲ କାମ କରୁଛନ୍ତି। They are doing tremendous job, they are doing super. ବହୁତ ଭଲ କାମ ସେମାନେ କରୁଛନ୍ତି। Hats off to them. ରୂପା ପିଣ୍ଟୁ ଖୁସି, ବହୁତ ଆଗକୁ ଯାଅ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।